ବୁଧବାର ଦିନ 1 ଘଣ୍ଟା ସମୟରେ ମୋହନାସ୍ଥିତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ, ବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତର ସ୍ୱତନ୍ତ୍ର ବିଦ୍ୟାଳୟକୁ ଗଜପତି ଜିଲ୍ଲାର ମୁଖ୍ୟ ବିଚାରପତି ଶ୍ରୀ ଆର୍ ଏନ୍ ବେହେରା ମାନସିକ ପରିଦର୍ଶନରେ ଆସିଥିଲେ। ତାଙ୍କ ସହିତ ଅଧୀନସ୍ଥ କର୍ମଚାରୀ ଏସ୍ ପି ସେନାପତି ଆସିଥିଲେ। ଶ୍ରୀ ବେହେରା ବିଦ୍ୟାଳୟର ସମ୍ପାଦକଙ୍କଠାରୁ ପଚାରି ବୁଝିଥିଲେ। ଏଥିସହ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ବିଷୟରେ ପଚାରି ବୁଝିଥିଲେ। ସମ୍ପାଦକ ଶ୍ରୀ ଦଣ୍ଡାସୀ ସାହୁ ମତବ୍ୟକ୍ତ କରିଥିଲେ ଯେ ଅନୁଷ୍ଠାନର ଆବଶ୍ୟକ ହେଉଥିବା ଯଥା ଡ୍ରେନ୍, ପାଚେରୀ, ଡାଇନିଂ ହଲ୍ ଇତ୍ୟାଦି କିଭଳି ଭାବରେ ହୋଇପାରିବ, ସେ ବିଷୟରେ ଅନୁରୋଧ କରିଥିଲେ। ପରିଶେଷରେ ଶ୍ରୀ ବେହେରା ପ୍ରତ୍ୟେକ ଶ୍ରେଣୀ ଓ ହଷ୍ଟେଲ ବୁଲିବା ସଙ୍ଗେ ସଙ୍ଗେ ଖାଦ୍ୟର ମାନ ମଧ୍ୟ ପରୀକ୍ଷା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।